ରାଜ୍ୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ କିମ୍ବା ଧମକ ଦେବା ଘଟଣା ବଢ଼ି ଚାଲିଛି। ସାମ୍ବାଦିକମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଏନେଇ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବାରମ୍ବାର ରାଜ୍ୟରେ କୋଉଠି ନା କୋଉଠି ଏହି ଘଟଣା ସମ୍ପର୍କରେ ଶୁଣିବାକୁ ମିଳୁଛି। ସ୍ଥାନୀୟ ସାମ୍ବାଦିକ ସଂଘ ପକ୍ଷରୁ ଏନେଇ ଅଭିଯୋଗ ହେଉଥିଲେ ମଧ୍ୟ ଏହି ଘଟଣା ହ୍ରାସ ପାଇବା ପରିବର୍ତ୍ତେ ବଢ଼ି ଚାଲିଛି। ତେବେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗତକାଲି ଖୋର୍ଦ୍ଧା ଜିଲ୍ଲା ଅର୍ଗସ ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ବିକ୍ରମ କେଶରୀ ସାହୁଙ୍କୁ ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ବିଜୟ କୁମାର ଜେନା ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଉକ୍ତ ଘଟଣାକୁ କଡ଼ା ନିନ୍ଦା କରିବା ସହ ଟାଙ୍ଗୀ ଥାନାରେ ଏ ବାବଦରେ ଆଜି ଏକ ଏତଲା ଦେଇଛନ୍ତି। ଏହି ଘଟଣାରେ ଅଭିଯୁକ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସ ନିକଟରେ ଦାବି କରିଛନ୍ତି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଅର୍ଗସ ନ୍ୟୁଜ୍ ସାମ୍ବାଦିକ।
ଥାନାରେ ଅଭିଯୋଗ କରୁଛନ୍ତି ଯେ ବ୍ଲକ ଅଧ୍ୟକ୍ଷ ଆପଣଙ୍କୁ କ'ଣ ପାଇଁ ଧମକ ଚମକ ଦେଲେ, କ'ଣ ରଖିଛି?
ମୁଁ ବିକ୍ରମ କେଶରୀ ସାହୁ, ଜିଲ୍ଲା ପ୍ରତିନିଧି, ଅର୍ଗସ ନ୍ୟୁଜ୍। ଗତକାଲି ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ଚାଷୀ ସମାବେଶ ହେଉଥିଲା, ଚାଷୀ ଆନ୍ଦୋଳନ ଚାଲିଥିଲା। ମୁଁ ଯାଇଥିଲି ଚାଷୀ ସମାବେଶ ଏଇ ଆନ୍ଦୋଳନର ଖବର ସଂଗ୍ରହ କରିବା ପାଇଁ। ଖବର ସଂଗ୍ରହ କରିକି ମୁଁ ଫେରୁଥିବା ବେଳେ ବିଜୟ କୁମାର ଜେନା, ଯିଏକି ଟାଙ୍ଗୀ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ମୋତେ ଦୁର୍ବ୍ୟବହାର କଲେ, ଜୀବନରେ ମାରିଦେବାକୁ ଧମକ ଦେଲେ। କହିଲେ ଚାବି ପକେଇକି ବାଡ଼େଇବି, ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବି।
ୟାର କାରଣଟା କ'ଣ?
ନିଶ୍ଚିତ ଭାବେ ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଖବର ବାହାର କରିଛି। ଯେତେବେଳେ ମନରେଗା ଯୋଜନାରେ ଲୋକ ପଇସା ପାଉନଥିଲେ, ପ୍ରବାସୀମାନେ ଫେରି ଆସିଥିଲେ, କ୍ୱାରେଣ୍ଟାଇନ୍ ଥିଲେ, ସେତେବେଳେ ମଧ୍ୟ ପ୍ରବାସୀମାନେ ପଇସା ପାଇନଥିଲେ। ଯେତେବେଳେ ଖବର ସଂଗ୍ରହ ହେଲା, ଖବର ସଂଗ୍ରହ ପରେ ସେ ପଇସା ପାଇଲେ। ଏହାକୁ କେନ୍ଦ୍ର କରିକି ସେ ପୂର୍ବରୁ ରାଗ ରଖିଥିଲେ, ଯାହାଫଳରେ କି ମୋତେ କାଲି ହଠାତ୍ ଏଭଳି ଭାବରେ ଦୁର୍ବ୍ୟବହାର କଲେ।
ଆଚ୍ଛା, ଆପଣ ୟା ପୂର୍ବରୁ ତାଙ୍କ ବିରୁଦ୍ଧରେ କିଛି ନ୍ୟୁଜ୍ ପରିବେଷଣ କରିଥିଲେ କି?
ବ୍ୟକ୍ତିଗତ ଭାବରେ ମୁଁ ତ ତାଙ୍କ ବିରୁଦ୍ଧରେ ନ୍ୟୁଜ୍ କରିନି। କାହିଁକି ଦେଖନ୍ତୁ, ପ୍ରବାସୀମାନେ କାମ କ୍ୱାରେଣ୍ଟାଇନ୍ରେ ରହିଲେ। କ୍ୱାରେଣ୍ଟାଇନ୍ରୁ ଫେରିଲା ପରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ ପଇସା ଦେବା ପାଇଁ, ସେ ପଇସା ସେ ପାଇଲେନି, ଯାହାଫଳରେ କି ପ୍ରବାସୀମାନେ ହଇରାଣ ହେଲେ। ଏ ସମ୍ପର୍କରେ ଆମେ ଯେଉଁ ଖବର ସଂଗ୍ରହ କଲୁ, ସେ ସେଇଗୁଡ଼ାକ ରଖି ଦୁର୍ବ୍ୟବହାର କଲେ। ଆଉ
ଏଥିପ୍ରତି ସରକାରଙ୍କୁ କ'ଣ ଦାବି?
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଗୋଟେ ଦାବି ରଖିବା ପାଇଁ ଚାହୁଁଛି। ରାଜ୍ୟର କୋଣ ଅନୁକୋଣରେ କୌଣସି ନା କୌଣସି ଜାଗାରେ ସେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ସେ ଖଣି ମାଫିଆ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିହାତି ଭାବରେ ଗୋଟେ କଡ଼ା ଆଇନ ଦରକାର। ଆଇନ ହେଲେ ହିଁ ଲୋକମାନଙ୍କର ଭୟ ରହିବ, ସାମ୍ବାଦିକମାନଙ୍କ ଉପରକୁ କେହି ଆଙ୍ଗୁଳି ଉଠାଇବେ ନାହିଁ।
ଏନେଇ ଆପଣ ଥାନାରେ ଅଭିଯୋଗ କଲେଣି?
ମୁଁ ସଂଘର ନିଷ୍ପତ୍ତି କ୍ରମେ ମୁଁ ଯାଇକି ଅଭିଯୋଗ କରିଛି ଟାଙ୍ଗୀ ଥାନାରେ।
ରାଜ୍ୟରେ ଦିନକୁ ଦିନ ଆମ ସାମ୍ବାଦିକମାନଙ୍କ ଉପରେ କାର୍ଯ୍ୟ କରୁଥିବା ଆକ୍ରମଣ ବୃଦ୍ଧି ପାଉଛି। କେତେବେଳେ ରାଜନେତାମାନେ କରୁଛନ୍ତି ଆକ୍ରମଣ ତ କେତେବେଳେ ମାଫିଆମାନେ କରୁଛନ୍ତି। ମାତ୍ର ଏହାକୁ ଆମେ ଦୃଢ଼ ଭାଷା ନିନ୍ଦା କରୁଛୁ। ଗତକାଲି ଯେ ଆମର ଟାଙ୍ଗୀ ବ୍ଲକର ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ବିକ୍ରମ କେଶରୀ ସାହୁ, ଅର୍ଗସରେ କାମ କରୁଛନ୍ତି। ଗତକାଲି ସେ ଟାଙ୍ଗୀ ବ୍ଲକ କାର୍ଯ୍ୟାଳୟକୁ କୌଣସି ଖବର ସଂଗ୍ରହ କରି ଯାଇଥିଲା ବେଳେ ଟାଙ୍ଗୀ ବ୍ଲକ ଯେ ଅଧ୍ୟକ୍ଷ ଅଛନ୍ତି ବିଜୟ କୁମାର ଜେନା, ତାଙ୍କୁ ଆଶାଳୀନ ଭାବେ ଗାଳିଗୁଲଜ କରିବା ସହ ବିଭିନ୍ନ ଧମକ ଚମକ ଦେଇଥିଲେ। ଏ ସମ୍ପର୍କରେ ଆମ ବ୍ଲକ ସାମ୍ବାଦିକ ସଂଘ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବା ପରେ ସଂଘର ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା ଏହାକୁ ଟାଙ୍ଗୀ ଥାନାରେ ଲିଖିତ ଏତଲା ଦେବା ପାଇଁ। ଏତଲା ଦିଆଗଲା। ଆଜି ସର୍ବସମ୍ମତି କ୍ରମେ ବିକ୍ରମ କେଶରୀ ସାହୁ ଏତଲା ଦେଇଛନ୍ତି। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ତାକୁ ଧମକ ଚମକ ଦେଇଛନ୍ତି ଏବଂ ଧମକ ଚମକ ଦେବା ଆଶାଳୀନ ଭାଷାରେ ଗାଳିଗୁଲଜ କରିଲେ। ଏଥିପାଇଁ ମୁଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଯେଉଁ କାର୍ଯ୍ୟ କରିଛନ୍ତି, ମୁଁ ତାକୁ ଦୃଢ଼ ନିନ୍ଦା କରିବା ସହ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ମୋର ଦାବି ଜଣାଉଛି।
ଗୋଟେ ଚାଷୀ ଆନ୍ଦୋଳନ ଚାଲିଥିଲା, ଯାହାଫଳରେ ଟାଙ୍ଗୀ ବ୍ଲକରେ ସେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ମୁଁ ଜଣେ ବ୍ଲକ ରିପୋର୍ଟର DTV ଓଡ଼ିଆର, ଯାହାଫଳରେ ଅର୍ଗସ ରିପୋର୍ଟର ଆମେ ଖବର ଦାତା ହିସାବରେ ଖବର ସଂଗ୍ରହ କରି ଫେରୁଥିବା ସମୟରେ ବିଜୟ ଜେନା, ଯାହା କୁହୁଡ଼ିର ଯେଉଁ ଚେୟାରମ୍ୟାନ୍, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ, ଗୁଣ୍ଡାରାଜ ଭଳି ଏମିତି ହଠାତ୍ ଆସି ବିକ୍ରମକୁ ମାରିଦେବି, ହାଣିଦେବି, ବାନ୍ଧିକି ପକାଇଦେବି, ଏଭଳି ଅଚାନକ ଭାବରେ ଏବଂ ଗାଳି ଗୁଲଜ କରିବା ସହିତ ଅନେକ ଭାଷା ମଧ୍ୟ ପ୍ରସାରଣ ମଧ୍ୟ ସେଠି କରିଛି, ଯାହାଫଳରେ ମଧ୍ୟ ସେଠି ଭିଡ଼ା ଗୋଟା କରିଛି। ମାଡ଼ ମାରିବାଠୁ ମଧ୍ୟ ଅନେକ ମାନେ ସମସ୍ୟା ସେଠି ଦେଖାଇଛି। ମାନେ ଯେଉଁଭଳି ମୋର କେହି କିଛି କରିପାରିବେନି, ମୁଁ ଏରିଆର ଭିତରେ ଯାହା ବି ହେଲେ ମୁଁ ଏମିତି ଗୋଟେ ପଦପଦବୀ ପାଇଛି, ଯାହାହେଲେ ଏଠି ମୁଁ ଯାହା କହିବି ସେୟା। ବ୍ଲକ ଭିତରେ ଅନେକ ସମସ୍ୟା ଭିତରେ ସମସ୍ତଙ୍କୁ ଏକତ୍ରିତ କରିକି ତାଙ୍କର ମଧ୍ୟ ଅନ୍ୟାନ୍ୟ ତାଙ୍କ ରାଜନୈତିକ ଲୋକ ବିଜୁ ଜନତା ଦଳର ସେମାନଙ୍କୁ ମଧ୍ୟ ଏକତ୍ରିତ କରି ସାଙ୍ଗରେ ନେଇ ଆସିଥିଲେ, ଯାହାଫଳରେ ଗାଳି ଗୁଲଜ ଧମକ ସବୁ ଦେଲେ। କିନ୍ତୁ ଆଜି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆଜି କାଲିର ଘଟଣାକୁ ନେଇ ଆଜି ଏକ ବୈଠକରେ କାର୍ଯ୍ୟକ୍ରମ କରି ଥାନାରେ ଆଇଆଇସିଙ୍କୁ ମଧ୍ୟ ତାଙ୍କର ଏତଲା ଗୋଟେ ଦିଆଗଲା। ଏଇଠି ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଏଟାକୁ ମଧ୍ୟ ଦୃଢ଼ ନିନ୍ଦା କରାଯାଉଛି।
ଖୋର୍ଦ୍ଧାରୁ ବିଏନ୍ କୁମାର ସାହୁଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।